ମୋର କ୍ଲାଉଡ୍ କିଚେନ୍ ଅଛି ଆମନ୍ତ୍ରଣ, ଯେଉଁଟା ଜୋମାଟୋରେ ଚାଲିଛି ଆଣ୍ଡ କ୍ଲାଉଡ୍ ଆମର ଅଫିସ୍ ସହିତ ଟାଇ ଅପ୍ ଚାଲିଛି।
ଯିଏକି ଦେବରାନୀ ଜେଠାନୀ, ସେ ଦୁଇ ଜଣ କିଛି ୟୁନିକ୍ ଜିନିଷ ଘର ଖାଦ୍ୟ ଆଣିକି ଗୋଟେ କାରରେ ବିକ୍ରି କରୁଛନ୍ତି, ସେ ବି ରାସ୍ତା ସାଇଡ଼୍ରେ। ତେବେ ଆସନ୍ତୁ ତାଙ୍କଠୁ ଜାଣିବା ଏ ୟୁନିକ୍ ଆଇଡ଼ିଆଟା କେଉଁଠୁ ଆଣିଲେ ଆଉ ଏମିତି କରିବାର କାରଣ କ'ଣ।
ମୁଁ ନେହା ପାଣିଗ୍ରାହୀ। ମୋର ବେସିକ୍ ହେଲା ଝାରସୁଗୁଡ଼ା, ବଟ୍ ମୁଁ ଭୁବନେଶ୍ୱରରେ ରହିଲିଣି ବହୁତ ଦିନ ହେଲାଣି। ଆଉ କାରଖାନାର ଆଜି ହିଁ ଷ୍ଟାର୍ଟ ହେଲା, because ଆମେ ନିଜେ କାର୍ ଚଲେଇକି ଖାଇବା ନିଜେ ବନେଇକି ନେଇକି ଆସୁଛୁ। ସୋ କାରଖାନା ଆଜି ଏଇଠି ଷ୍ଟାର୍ଟ ହେଇଛି।
ତାହେଲେ ଏଇଟା ପର୍ସନାଲି ଆପଣଙ୍କର ନୁହଁ, ଏଇଟା ଆମନ୍ତ୍ରଣ ତରଫରୁ ଗୋଟେ ଅଲଗା ଟାଇପ୍ର ସିଷ୍ଟମ୍ କରିକି ଆପଣ।
ଆମନ୍ତ୍ରଣ ମୋର ହିଁ ମ୍ୟାମ୍, ତାର ଗୋଟେ ୟୁନିଟ୍ ହେଲା କାରଖାନା, because same ଇଏରେ ଆମେ ଓପନ୍ କରିବା ପାଇଁ ଚାହିଁଲୁନି, କାର୍ରେ ଆଣୁଛୁ, ଗୋଟେ ୟୁନିକ୍ ନେମ୍ ହେବ ବୋଲି କାରଖାନା।
ଆଚ୍ଛା, ୟୁନିକ୍ ଏଇ ଯେଉଁ ୟୁନିକ୍ ଆଇଡ଼ିଆଟା, ଏଇଟା ମାନେ କେମିତି ଆସିଲା ଯେ କାରରେ ନେଇକି ଖାଇବା, ସେ ବି ରୋଡ଼ ସାଇଡ଼୍ରେ ଫାଷ୍ଟ ଫୁଡ଼ ଟାଇପ୍?
ଆଉ ହଁ, ସେଇଟା ବହୁତ ଗଟ୍ସି ଥିଲା ମୋ ପାଇଁ, because road ସାଇଡ଼୍ରେ ଛିଡ଼ା ହେଇକି ବିକ୍ରି କରିବା। କ୍ଲାଉଡ୍ କିଚେନ୍ ହେଉଛି କ'ଣ, ଘରେ ରୋଷେଇ କଲେ ଗଲା, କିନ୍ତୁ ସେ ଆଉ ଆଇଡ଼ିଆ ମୋର ହିଁ ଥିଲା। ଜବରଦସ୍ତି ମୁଁ ମୋର ଯାଆଙ୍କୁ ନେଇକି ଆସିଲି କି ମୋତେ ହେଲ୍ପ ଦରକାର, ଆଉ ଆମେ ଚାଲ କାର୍ରେ ଯିବା, ଛୁଆ ଆମର 2 ଜଣ ଅଛନ୍ତି, କାର୍ରେ ଆରାମରେ ମୋବାଇଲ ଲଗେଇକି ବସେଇ ଦିଅ, ଆମେ ବିକ୍ରି କରିବୁ କାର୍ରେ ନେଇକି।
କ'ଣ ଖାନା?
ଆଉ ଆମର ଭେଜ୍ ଥାଳି ଅଛି, ଚିକେନ୍ ଥାଳି ଅଛି, ଫିସ୍ ଥାଳି ଅଛି ମ୍ୟାମ୍। ସୋ ଭେଜ୍ ଥାଳିରେ ଆମର ବେସିକ୍ ଭେଜିଟେବୁଲ୍ ଆସୁଛି, ଡାଲ, ଭାତର ଭେରିଏସନ୍ ଆସିବ, କେବେ ଫ୍ରାଏଡ଼୍ ରାଇସ୍, କେବେ ସେଜୱାନ୍ ରାଇସ୍, ଡିପେଣ୍ଡସ୍ କେମିତି କ'ଣ ଫିଡ଼ବ୍ୟାକ୍ ମିଳୁଛି। ଭଜା, ମିଠା, ସାଲାଡ଼, ପାପଡ଼ ଏତିକି ରହୁଛି।
ଆଜି ଭେରାଇଟିରେ କ'ଣ ରହିଛି? ଆଜି ତ ମଣ୍ଡେ।
ଆଜି ତ ପୁରା ମୁଁ ନେଇକି ଆସିଥିଲି, ବଟ୍ ଆଜି ପୁରା ଭେଜ୍ ଚାଲିଛି। ଭାତ, ଡାଲି, ଗୋବି ଆଳୁ ସବଜି, ବିନ୍ସ ଆଳୁ ଭଜା, ପାମ୍ପଡ଼, ମିଠା ଆଉ ସାଲାଡ଼, ଏତିକି ଚାଲିଛି। ଆଉ ରୋଟି ବି ଆସିଛି। ଆଉ
ଏଇଟା ନିଜ ହାତ ରନ୍ଧା କରିକି ଆପଣ ଘରୁ ପ୍ରିପେୟାର କରିକି ଆଣୁଛନ୍ତି?
ଆଜ୍ଞା, ଆମେ ଲେଡ଼ିଜ୍ ସବୁ, ଆଉ ଲେଡ଼ିଜ୍ ମାନଙ୍କ, ହଁ, ଲେଡ଼ିଜ୍ ମାନଙ୍କୁ ନେଇକି ଚାଲିଛି।
ଓନ୍ଲି ଲେଡିଜ୍।
ଆଉ ସୋ 3 ଇୟର୍ସ ହେଲାଣି ଷ୍ଟ୍ରଗଲ୍ ଚାଲିଥିଲା। ଏଇଟା ଗୋଟେ ଇଚ୍ଛା ହେଲା ଚାଲ ଟ୍ରାଏ କରିବା, because ଏବେ ନହେଲେ କେବେ।
କ'ଣ ରହିଛି ଖାଇବା?
ବହୁତ ବଢ଼ିଆ ଟେଷ୍ଟ ରହୁଛି।
କ'ଣ କ'ଣ ରହିଛି ଖାଇବା ଆଇଟମରେ?
ସାଧାରେ ତ ରହୁଛି ନର୍ମାଲ ଭାତ, ଡାଲି ଆଉ ମିକ୍ସ ଭେଜ୍ ରହୁଛି ଆଉ ଭଜା ରହୁଛି। ଆଉ ବହୁତ ହାଇଜେନିକ୍, ଭଲ ଟେଷ୍ଟ ଅଛି ଖାଦ୍ୟ।
ଭୁବନେଶ୍ୱରରୁ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।